ନମସ୍କାର। ଆଜି ମାର୍ଚ୍ଚ ମାସ 27 ତାରିଖ, ରବିବାର। ଆଜିର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, 6 ମାସ ମାଗଣା ମିଳିବ ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମୟସୀମାକୁ 6 ମାସ ଅର୍ଥାତ୍ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ମାର୍ଚ୍ଚ 31ରେ ଶେଷ ହେଉଥିଲା। ଏହାଦ୍ୱାରା ଦେଶର 80 କୋଟିରୁ ଅଧିକ ହିତାଧିକାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯିବ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। କେନ୍ଦ୍ର ସରକାରଙ୍କର ମାଗଣା ରାସନ ସହିତ ରିହାତିଯୁକ୍ତ ରାସନ ମଧ୍ୟ ପାଇବେ। ଅର୍ଥାତ୍ ହିତାଧିକାରୀମାନେ ଜଣ ପିଛା ରିହାତିରେ 5 କେଜି ଏବଂ କେନ୍ଦ୍ର ସରକାରଙ୍କର ମାଗଣାରେ 5 କେଜି, ଏମିତି ମାସକରେ ଜଣ ପିଛା 10 କେଜି ଚାଉଳ ମିଳିବ ଏବଂ ଏହା 6 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଜଣ ପିଛା 10 କେଜି ମାସକୁ ଚାଉଳ ମିଳିବ। ନମ୍ବର 2, କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ଶୁକ୍ରବାର ସଂସଦରେ କହିଛନ୍ତି, ସରକାର ନକଲି ଭୋଟକୁ ରୋକିବା ପାଇଁ ଆଧାରକୁ ଭୋଟର କାର୍ଡ ସହ ଲିଙ୍କ କରିବା ପାଇଁ ବିଚାର କରାଯାଉଛି। ଏକ ରାଷ୍ଟ୍ର ଏକ ମତଦାତା ସୂଚୀ ଉପରେ ମଧ୍ୟ ଜୋର ଦେଇଛନ୍ତି। ଏହା ମଧ୍ୟ କହିଛନ୍ତି, ସରକାର ବିଦେଶରେ କାମ କରୁଥିବା ଭାରତୀୟଙ୍କୁ ଅନଲାଇନରେ ମତଦାନ କରିବାର ସୁବିଧା ଦେବାକୁ ମଧ୍ୟ ବିଚାର କରୁଛନ୍ତି। ନମ୍ବର 3, ପ୍ରତିରକ୍ଷା ମନ୍ତ୍ରଣାଳୟର ଘୋଷଣା, ସ୍ଥାପନ ହେବ 21 ନୂଆ ସୈନିକ ସ୍କୁଲ। ଦେଶରେ 21ଟି ନୂଆ ସୈନିକ ସ୍କୁଲ ସ୍ଥାପନ କରିବା ଲାଗି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଶନିବାର ଘୋଷଣା କରାଯାଇଛି। ଏସବୁ ଘରୋଇ ସ୍କୁଲ, ଏନଜିଓ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କାର୍ଯ୍ୟ କରିବ। ଦେଶବ୍ୟାପୀ ଏହି ସ୍କୁଲଗୁଡ଼ିକୁ ଖୋଲାଯିବ। ସମ୍ପ୍ରତି କାର୍ଯ୍ୟ କରୁଥିବା ସୈନିକ ସ୍କୁଲଗୁଡ଼ିକ ଠାରୁ ଏଗୁଡ଼ିକ ଭିନ୍ନ ହେବ। ନମ୍ବର 4, ତୈଳ ଦର ବୃଦ୍ଧି ପାଇଁ କିଏ ଦାୟୀ? ପ୍ରତିକ୍ରିୟା ଦେଲେ ନୀତିନ ଗଡ଼କରୀ। ଲଗାତାର ଭାବେ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଗତ 5 ଦିନରେ ତୈଳ ଦର ପ୍ରାୟ 3 ଟଙ୍କା 20 ପଇସା ବୃଦ୍ଧି ପାଇଲାଣି, ଯେଉଁଥିପାଇଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ତେବେ ତେଳ ଦର କ'ଣ ପାଇଁ ବଢୁଛି, ସେ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ନୀତିନ ଗଡ଼କରୀ କହିଛନ୍ତି ଯେ ଏବେ ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ତେଣୁକରି ଅନ୍ତରାଷ୍ଟ୍ରୀୟ ବଜାରରେ ତେଳ ଦର ବଢ଼ିଛି, ଯାହା ଭାରତ ସରକାରଙ୍କର ନିୟନ୍ତ୍ରଣ ବାହାରେ। ନମ୍ବର 5, ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ସମାପ୍ତ ହେବା ସହିତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ପୁଣି କରୋନା ଟିକାକରଣ ପ୍ରମାଣପତ୍ରରେ ରଖିବାକୁ ଯୋଜନା କରୁଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବଂ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହେବା ଯୋଗୁଁ ଜାନୁଆରୀ 8 ତାରିଖ ଠାରୁ ଟିକାକରଣ ପ୍ରମାଣପତ୍ରରୁ ମୋଦିଙ୍କ ଫଟୋ ହଟାଯାଇଥିଲା। ବର୍ତ୍ତମାନ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏହି ରାଜ୍ୟଗୁଡ଼ିକରେ କରୋନା ଟିକାକରଣ ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଛାପିବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ କୋୱିନ୍ ପ୍ଲାଟଫର୍ମରେ ଆବଶ୍ୟକ ପରିବର୍ତ୍ତନ କରାଯିବ ବୋଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 6, ମୋଦି, ଶାହା, ନଡ୍ଡାଙ୍କ ସହ ଆଲୋଚନା କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 29 ତାରିଖରେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯିବେ। ଦିଲ୍ଲୀ ଗସ୍ତ କାଳରେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଓ ଜେପି ନଡ୍ଡାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ଯେଉଁ ପ୍ରକଳ୍ପ ଗୁଡ଼ିକ କେନ୍ଦ୍ର ସରକାରଙ୍କର ଅନୁମୋଦନ ଅପେକ୍ଷାରେ ରହିଛି ଓ ଯେଉଁ ଯେଉଁ ବିଭାଗର ଅର୍ଥ ବକେୟା ରହିଛି, ସେ ସମ୍ପର୍କରେ ଆଲୋଚନା କରିପାରନ୍ତି। ଖାଲି ସେତିକି ନୁହେଁ, ରାଜ୍ୟରେ ବିଧାନ ପରିଷଦ ଗଠନ ସମ୍ପର୍କରେ ବି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଗକୁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ବି ନବୀନ ଆଲୋଚନା କରିବାର ସମ୍ଭାବନା ରହିଛି। ନମ୍ବର 7, ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ବିଜେଡି ବିପୁଳ ସଫଳତା ପାଇଛି। ଭାଜପା ଏବଂ କଂଗ୍ରେସ ବିଜେଡି ଠାରୁ ବହୁ ପଛରେ ପଡ଼ିଛନ୍ତି। ରାଜ୍ୟର 30 ଜିଲ୍ଲାର 105 ଅଧ୍ୟକ୍ଷ ପଦରୁ ବିଜେଡି 73ଟିରେ ବାଜିମାତ କରିଥିବା ବେଳେ ଭାଜପା 16ଟି ଏବଂ କଂଗ୍ରେସ 7ଟି ଓ ସ୍ୱାଧୀନ 9ଟି ଆସନରେ ଜିତିଛନ୍ତି। ତେବେ ଶନିବାର ଫଳାଫଳ ଘୋଷଣା ହେବା ପରେ କର୍ମୀମାନେ ଉତ୍ସବ ପାଳନ କରୁଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେବାକୁ ବିଜୟୀ ପ୍ରାର୍ଥୀ ଓ ତାଙ୍କ ସମର୍ଥକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ବାହାରକୁ ଆସି କର୍ମୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିଜୟୀ ପ୍ରାର୍ଥୀଙ୍କୁ ଓଡ଼ିଶାର ବିକାଶ ପାଇଁ ଏକାଠି କାମ କରିବାକୁ ସେ ଆହ୍ୱାନ ଦେଇଥିବା ଦେଖାଯାଇଛି। ନମ୍ବର 8, ସୋସିଆଲ ମିଡିଆରେ ପ୍ରାଇଭେସି ସେଟିଂ କରିବାକୁ ଭୁଲନ୍ତୁ ନାହିଁ।
ପ୍ରାଇଭେସି ସେଟିଂ ଦ୍ୱାରା ଆପଣଙ୍କ ଗୋପନୀୟତା ସୁରକ୍ଷିତ ରହିବ ଏବଂ ଯେତିକି ଆପଣ ନିଜ ସମ୍ପର୍କରେ ଅନ୍ୟକୁ ଜଣାଇବା ପାଇଁ ଚାହାନ୍ତି, ସେତିକି ଅନ୍ୟ ଜଣେ ଜାଣିପାରିବ ବୋଲି I&PR department, Odisha crime branch ତରଫରୁ ସୂଚନା ଦିଆଯାଇଛି। ନମ୍ବର 9, ସମ୍ବଲପୁରରେ ଖୋଲିଲା ଇମ୍ୟୁନିଟି। ଇଞ୍ଜିନିୟରିଂ ଓ ମେଡିକାଲ ପ୍ରସ୍ତୁତି ପାଇଁ କୋଟା, ଦିଲ୍ଲୀ ଓ ପାଟଣା ଭଳି ସୁବିଧା। ପଶ୍ଚିମ ଓଡ଼ିଶାରେ ଇଞ୍ଜିନିୟରିଂ ଓ ମେଡିକାଲ ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଣିକି ସେମାନେ କୋଚିଂ ନେବା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ରାଜସ୍ଥାନର କୋଟା ଓ ଦିଲ୍ଲୀ ଓ ପାଟଣାରେ ହେଉଥିବା କୋଚିଂ ଶୈଳୀରେ ସମ୍ବଲପୁରରେ ଛାତ୍ରଛାତ୍ରୀଙ୍କୁ ଜାତୀୟ ଗୁଣବତ୍ତାଯୁକ୍ତ ପାଠପଢ଼ା ସହିତ କୋଚିଂ ସୁବିଧା ଯୋଗାଇ ଦିଆଯିବ। ଏହି ସୁବିଧା ଯୋଗାଇବା ଲାଗି ସମ୍ବଲପୁରରେ ଇମ୍ୟୁନିଟି ନାମକ ଅନୁଷ୍ଠାନ ଉଦ୍ଘାଟିତ ହୋଇଛି। ଇଞ୍ଜିନିୟରିଂ ଓ ମେଡିକାଲ କୋଚିଂ ଲାଗି ଇମ୍ୟୁନିଟି ପକ୍ଷରୁ ସମସ୍ତ ସୁବିଧା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମାଗଣା ହଷ୍ଟେଲ ସୁବିଧା ମିଳିବ। ଦେଶର ବିଭିନ୍ନ ସ୍ଥାନରୁ ଆସି ଜାତୀୟ ସ୍ତରର ଶିକ୍ଷକ ଏଠାରେ କୋଚିଂ ଦେବେ। ଏଥିପାଇଁ ଜାତୀୟ ସ୍ତରର ଶିକ୍ଷକଙ୍କୁ ନେଇ ଇମ୍ୟୁନିଟି ପକ୍ଷରୁ ଏକ ଗ୍ରୁପ କରାଯାଇଛି। ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ସହିତ ଜାତୀୟ ସ୍ତରର କୋଚିଂ ପାଇପାରିବେ। ନମ୍ବର 10, କଂଗ୍ରେସ ପକ୍ଷରୁ ମାର୍ଚ୍ଚ 31ରେ ମହଙ୍ଗା ମୁକ୍ତ ଭାରତ ଅଭିଯାନ ଆରମ୍ଭ କରାଯିବାର ଯୋଜନା ପ୍ରସ୍ତୁତ କରାଯାଇଛି। କଂଗ୍ରେସର ମହାସଚିବ ଏବଂ ପ୍ରଦେଶ ମୁଖ୍ୟଙ୍କ ବୈଠକରେ ଶନିବାର ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦରଦାମ ବୃଦ୍ଧି ନେଇ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଏହି ଅଭିଯାନ କରାଯିବ। 2ରୁ 4 ଏପ୍ରିଲ ମଧ୍ୟରେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ପ୍ରଦର୍ଶନ କରାଯିବ। ଏପ୍ରିଲ 7ରେ ରାଜ୍ୟର ରାଜଧାନୀ ସ୍ତରରେ ପ୍ରଦର୍ଶନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 11, ରାଜ୍ୟରେ 46ଟି ରେଲ ଷ୍ଟେସନରେ ଉନ୍ନତିକରଣ କାର୍ଯ୍ୟ ଜାରି ଥିବା ଶୁକ୍ରବାର କେନ୍ଦ୍ର ରେଳ ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଏହି ତଥ୍ୟ ରଖିଛନ୍ତି। ରାଜ୍ୟର ଭୁବନେଶ୍ୱର, ପୁରୀ, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ରେଲୱେ ଷ୍ଟେସନରେ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇ ଏଠିକାର ଯାତ୍ରୀଙ୍କୁ ସମସ୍ତ ପ୍ରକାରର ଆଧୁନିକ ସୁବିଧା ଯୋଗାଇ ଦେବାକୁ ପ୍ରୟାସ ଚାଲିଛି ବୋଲି କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ନମ୍ବର 12, ମାର୍ଚ୍ଚ 28, 29ରେ ଦେଶବ୍ୟାପୀ ଧର୍ମଘଟ କରିବେ ଶ୍ରମିକ ସଂଗଠନ, ସମର୍ଥନ କଲା ସିପିଆଇ ଏମ୍ଏଲ୍। ଶ୍ରମିକ ସଂଗଠନମାନଙ୍କ ଜାତୀୟ କନଭେନସନ ମାର୍ଚ୍ଚ 28, 29 2 ଦିନ ପାଇଁ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛି। ଏହି ଧର୍ମଘଟକୁ ସିପିଆଇ ଏମ୍ଏଲ୍ ଲିବରେସନ ପୂର୍ଣ୍ଣ ସମର୍ଥନ ଘୋଷଣା କରିଛି। ଦଳ ପକ୍ଷରୁ କୁହାଯାଇଛି ଯେ ମୋଦି ସରକାର ଦ୍ୱିତୀୟ ପାଳି କ୍ଷମତାକୁ ଆସିବା ପରେ କର୍ପୋରେଟ ସପକ୍ଷରେ ଜନଗଣଙ୍କର ସର୍ବନାଶ କରିଚାଲିଛି। ଶ୍ରମ କୋଡ ବଦଳାଇବା, କୃଷକଙ୍କ ବିରୋଧରେ ଆଇନ ଆଣିବା, ସମସ୍ତ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବ୍ୟକ୍ତିଗତ ମାଲିକାନାକୁ ଟେକିଦେବା ଆଦି କାର୍ଯ୍ୟ କରିଚାଲିଛି। ରେଲୱେ ଷ୍ଟେସନ, ରେଲଗାଡ଼ି, ବ୍ୟାଙ୍କ, ବୀମା, ଜାତୀୟ ରାଜପଥ, ବନ୍ଦର, ବିମାନ ବନ୍ଦର, ଷ୍ଟାଡିୟମ, ଖଣି, ଡାକ, ଟେଲିକମ୍ୟୁନିକେସନ, ଇସ୍ପାତ କାରଖାନା କେହି ଏଥିରୁ ବାଦ ପଡୁନାହାନ୍ତି। ଏହି ସମସ୍ତଙ୍କୁ ମଧ୍ୟ ବ୍ୟକ୍ତିଗତ ମାଲିକାନାକୁ ଟେକିଦେବା ପାଇଁ କାର୍ଯ୍ୟ କରୁଛନ୍ତି। ପେଟ୍ରୋଲ, ଡିଜେଲ ଦର, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଓ ବେକାରୀ ବଢ଼ି ବଢ଼ି ଚାଲିଛି। ଜାତି ଧର୍ମ ଆଧାରରେ ଦେଶକୁ ଭାଗ ଭାଗ କରିବାକୁ ଚକ୍ରାନ୍ତ ଚାଲିଛି। ମୋଦି ସରକାର ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ଦେଶରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ଦିଗରେ ଆଗେଇ ଚାଲିଛି। ତେଣୁ କେନ୍ଦ୍ର ସରକାରଙ୍କର ଏହି ଜନବିରୋଧୀ ଓ ଦେଶ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଦିଆଯାଇଥିବା 28 ଓ 29 ସର୍ବଭାରତୀୟ ଧର୍ମଘଟକୁ ସିପିଆଇ ଏମ୍ଏଲ୍ ସମର୍ଥନ ଘୋଷଣା କରୁଛି। ନମ୍ବର 13, ଶ୍ରୀଲଙ୍କାରେ ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଶ୍ରୀଲଙ୍କାର ଜନସଂଖ୍ୟା 2.2 କୋଟି ହୋଇଥିବା ବେଳେ ବଜାରରେ ବିଭିନ୍ନ ନିତ୍ୟ ଆବଶ୍ୟକ ସାମଗ୍ରୀର ଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଯାହାଫଳରେ ଶ୍ରୀଲଙ୍କାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଏବେ ବଡ଼ ଧରଣର ବିପଦକୁ ଟାଣି ଆଣିଛି। ବଜାରରେ ଦାମ ଅଣାୟତ୍ତ ହୋଇପଡ଼ିଛି। କ୍ଷୀର, ପାଉଁରୁଟି, ଚିନି, ଚାଉଳ ଭଳି ଦୈନନ୍ଦିନ ଜିନିଷର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କାରେ ଖାଦ୍ୟର ମୂଲ୍ୟ ଅହେତୁକ ବୃଦ୍ଧି ପାଇଛି। ରେଷ୍ଟୁରାଣ୍ଟରେ ଗୋଟିଏ କପ୍ ଚାର ମୂଲ୍ୟ 100 ଟଙ୍କାରେ ପହଞ୍ଚିଛି। ଖାଲି ସେତିକି ନୁହେଁ, ଚାଉଳ କିଲୋ ପ୍ରତି ଦାମ 290 ଟଙ୍କା ରହିଥିବା ବେଳେ ଚିନି କିଲୋଗ୍ରାମ ପ୍ରତି 300 ଟଙ୍କା, 400 ଗ୍ରାମ କ୍ଷୀର ପାଉଡର ପାଇଁ 790 ଟଙ୍କା ଶ୍ରୀଲଙ୍କାବାସୀଙ୍କୁ ଦେବାକୁ ପଡ଼ିଛି। ଅଶୋଧିତ ମୂଲ୍ୟ ବୃଦ୍ଧି ଏବଂ ପର୍ଯ୍ୟଟନ ଆୟ ହ୍ରାସ ହେତୁ ଶ୍ରୀଲଙ୍କାର ଅର୍ଥନୀତି ଉପରେ ଏପରି ଏକ ବଡ଼ ସଙ୍କଟ ଦେଖାଦେଇଛି, ଯାହାଫଳରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶ୍ରୀଲଙ୍କା। ନମ୍ବର 14, ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ଏକ ମାସ ପୂରିଛି। ଏବେ ବି ଆକ୍ରମଣ ଜାରି ରହିଛି। ଆକ୍ରମଣ ବନ୍ଦ ହେବାର ନାଁ ନେଉନାହିଁ। ଏହାରି ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ବଳକୁ ଆଲର୍ଟ ରହିବାକୁ କହିବାର କିଛି ଘଣ୍ଟା ପରେ ରୁଷ ନିଜ ନ୍ୟୁକ୍ଲିୟର ବୁଡ଼ାଜାହାଜକୁ ସମୁଦ୍ରକୁ ଓହ୍ଲାଇଛି, ଯାହାପରେ ନ୍ୟୁକ୍ଲିୟର ଯୁଦ୍ଧକୁ ନେଇ ଆଶଙ୍କା ବଢ଼ିଛି।
ନମ୍ବର 15, ଆଇପିଏଲ୍ 2022ର ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟରେ ବିଜୟୀ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ରଖାଯାଇଥିବା 132 ରନ୍ର ଲକ୍ଷ୍ୟକୁ କୋଲକାତା 18 ଓଭର 3 ବଲରେ 4 ୱିକେଟ ହରାଇ 133 ରନ୍ କରି ହାସଲ କରିନେଇଥିଲା। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।